ମୋର ତ କେହି ନାହିଁ, ମୁଁ ବେସାହାରା। ଏଇ ନିଶା କବଳରୁ କେହି ରକ୍ଷା ପାଇପାରିବେନି। ସନ୍ଧ୍ୟା ହେଲେ ତମକୁ ଠିପି ଡାକିବ, ଆରେ କୋଉଠି ଅଛୁ, ଆ ଆଲୋ ଆ, ଏପଟକୁ ଆ। କିଏ କହି କିଏ ରହିପାରିବ? ଇଲୋ ଇଲୋ ଇଲୋ, ମଦ ପିଏ ମହାଜ୍ଞାନୀ, ଗଡ଼ି ବୁଲେ ଜାଗା ଜାଣି। ତାହେଲେ ଠିକ, ଏଇ କଥାଟା ଠିକ। ଆଉ ଦେଖୁନାହାନ୍ତି, ଦେଖନ୍ତୁ ଆଉ ଥରେ ଆଜ୍ଞା। ଦୃଶ୍ୟ ହେଉଛି ପୁରୀ ଶ୍ରୀମନ୍ଦିରର। ମନ୍ଦିରରେ ଏମିତି ବିକଳ ଚିତ୍ର ଦେଖିବାକୁ ମିଳୁଛି, ୟାଠୁ ବଡ଼ ଦୁଃଖର କଥା କିଛି ନାହିଁ ଆଜ୍ଞା ଆମ ପାଇଁ। କାହିଁ କେତେ ଦୂରରୁ ଲୋକେ ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ସେଠି କିଛି ଜଣ ଏମିତି ମାତାଲ ମାହାଲ ମାଣ୍ଡା ଅଛନ୍ତି, ଦେଖୁନାହାନ୍ତି, ଦେଖିଲା ବେଳକୁ ଲଜ୍ଜା ଲାଗୁଛି ଆଜ୍ଞା। ତାକୁ ନେଇ ସମୁଦ୍ରରେ ଭସେଇ ଦିଅରେ ଭାଇ, ଭସେଇ ଦିଅ ତାକୁ ନେଇ। ପରିକ୍ରମା ମାର୍ଗରେ ନିଶାଖୋର ଉତ୍ପାତ। ପରିକ୍ରମା ମାର୍ଗରେ ଏଇ ନିଶାଖୋର ଉତ୍ପାତ ଦେଖନ୍ତୁ। କେବଳ ଏତିକି ନୁହଁ ଆଜ୍ଞା, ଭକ୍ତଙ୍କୁ ହଇରାଣ କରୁଛି, ଦୁର୍ବ୍ୟବହାର ମଧ୍ୟ କରୁଛି ଆଜ୍ଞା। ଇଏ ସେବାୟତ ନୁହଁ, ଇଏ ଜଣେ ଅଣସେବାୟତ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଇଏ ଭିତରକୁ କେମିତି ପଶିଲା, ପୁଣି ମଦ୍ୟପାନ କରି? ସେଠି ପୋଲିସ କର୍ମଚାରୀମାନେ ବି ଅଛନ୍ତି, କିନ୍ତୁ ଏ ନେଇ ତାଙ୍କର କୌଣସି ପଦକ୍ଷେପ ନିଆଯାଏ ନାହିଁ। ସେ ତାଙ୍କ ବାଟରେ, ଇଏ ବାବୁ ଆମ ତାଙ୍କ ବାଟରେ ଗଡ଼ି ବୁଲୁଛନ୍ତି। ଆଉ ଏପଟେ କୁହାଯାଉଛି ପୁରୀ ଶ୍ରୀମନ୍ଦିର ଉପରେ ରେଡ୍ ଜୋନ୍ ଘୋଷଣା କରାଯିବ, ଉପରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଖଞ୍ଜାଯିବ। ଏ ଭାଇ ରୁହ ମ, ଆରେ ସେଠି ଆଣ୍ଟି ଡ୍ରୋନ୍ ସିଷ୍ଟମ ଖଞ୍ଜିଲେ କ'ଣ ହବ? ଏ ଭଳିଆ ମାଙ୍କଡ଼ଙ୍କୁ ପ୍ରଥମେ ସାବାଡ଼ କର। ସେ ଆଣ୍ଟି ଡ୍ରୋନ୍ ଲାଗିଲେ କ'ଣ ହବ? ପ୍ରଥମେ ୟାଙ୍କୁ ବିଦା କର ଭାଇ। ଲଜ୍ଜାର କଥା ଆଜ୍ଞା, ଆଧ୍ୟାତ୍ମିକ ପରିବେଶକୁ ଏଭଳି କିଛି ବ୍ୟକ୍ତି ବିଶେଷ ନଷ୍ଟ କରୁଛନ୍ତି। ୟାଙ୍କ ପାଇଁ କିଛି ସୁବିଧା ଉପଲବ୍ଧ କରାଯାଉ, ନହେଲେ ନେଇକି ସିଧା ସମୁଦ୍ର ମଝିରେ ତାଙ୍କ ଗୋଡ଼ରେ ପଥର ବାନ୍ଧି ଦେଇ ଛାଡ଼ ତାଙ୍କୁ। ଅଭଦ୍ର କୋଉଠି?